ଓଡିଶାର ରସ୍ମିକା ମନ୍ଦନାଙ୍କୁ ବଦନାମ କଲା, ଏବେ ନିଜ ଭୁଲ ପାଇଁ ଯୁବକ ହେବ ବାହା। ରିଲ୍ସ ହେଉଥିଲା ଭାଇରାଲ, ରାଗୁଥିଲା ପ୍ରେମିକ। ଜଣାପଡ଼ିଲା କାହିଁକି କରିଥିଲା ଭିଡିଓ ଭାଇରାଲ। ଓଡ଼ିଶାରେ କିଛି ଦିନ ଭିତରେ ଦୁଇ ଜଣ ଇନଷ୍ଟାଗ୍ରାମ ରିଲ୍ ଷ୍ଟାରଙ୍କ ଭିଡିଓ ଭାଇରାଲ ହୋଇସାରିଲାଣି। ସେ ଭିତରେ ଓଡିଶାର ରସ୍ମିକା ମନ୍ଦନା କୁହାଯାଉଥିବା ଯୁବତୀ ଜଣଙ୍କ ତାଙ୍କ ପ୍ରେମିକ ସାଙ୍ଗରେ ହୋଟେଲ ଭିତରେ ଅନ୍ତରଙ୍ଗ ମୁହୂର୍ତ୍ତର ଗୋଟିଏ ଭିଡିଓ, ଆଉ ଏବେ ପୁଣି ଆଉ ଜଣେ ଇନଷ୍ଟା ରିଲ୍ ଷ୍ଟାର ଭିଡିଓ କଲ୍ରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହୋଇଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ସୋସିଆଲ ମିଡିଆରେ ଏହି ଦୁଇ ରିଲ୍ ଷ୍ଟାରଙ୍କୁ ଦୋଷ ଦିଆଯାଉଛି ଆଉ ଭିଡିଓ ଭାଇରାଲ କରିଥିବା ମଣିଷକୁ ଯେମିତି ଗୋଟିଏ ହିରୋର ଆଖ୍ୟା ଦିଆଯାଉଛି। ବହୁତ କମ୍ ଲୋକ ସାମ୍ନାକୁ ଆସୁଛନ୍ତି ଆଉ ଯୁବତୀଙ୍କ ପାଇଁ ନ୍ୟାୟ ମାଗୁଛନ୍ତି, ନଚେତ୍ ସମସ୍ତେ ଯୁବତୀଙ୍କୁ ହିଁ ଖରାପ ଭାବୁଛନ୍ତି। ତେବେ ଯିଏ ଭାଇରାଲ କରିଛି ତାକୁ ନା ପୋଲିସ ଗିରଫ କରିଛି, ନା ଏପଟେ ଲୋକଙ୍କ ମନରେ ସେଇ ଯୁବକ ପ୍ରତି ରାଗ ଅଛି। ଭାଇରାଲ କରିଥିବା ସେଇ ଯୁବକ ଏବେ କେଉଁଠି ଅଛି ଆଉ ସତରେ କ'ଣ ଏ ଯୁବତୀଙ୍କୁ ବାହା ହେବ? ତେବେ ଏବେ ଦେଖିବାକୁ ମିଳିଛି, ସୋସିଆଲ ମିଡିଆରେ କିଛି ଲୋକ ମୁହଁ ଖୋଲିବା ପରେ ଏବେ ଧୀରେ ଧୀରେ ଲୋକେ ବୁଝିଲେଣି, ଯେଉଁ ମଣିଷକୁ ବିଶ୍ୱାସ କରି ଭବିଷ୍ୟତର ସ୍ୱାମୀ ଭାବି ଯୁବତୀ ଜଣକ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରିବାକୁ ରାଜି ହୋଇଯାଇଥିଲେ, ସେହି ମଣିଷ ଧୋକା ଦେଲା ଆଉ ଭିଡିଓ ବି ଭାଇରାଲ କରିଦେଲା। ସେମିତି ମଣିଷକୁ ଦଣ୍ଡ ନ ଦେଇ ଏହି ରିଲ୍ ଷ୍ଟାରଙ୍କୁ ଲୋକେ ଜସ୍ମିନ୍ ତେଲ କହି ମଜାରେ ଉଡ଼ାଉଛନ୍ତି। ତେବେ ଏବେ କିଛି ସମାଜସେବୀ ଆଗକୁ ଆସିଛନ୍ତି। ଯେଉଁ ଯୁବକ ଏହି ଭିଡିଓ ଭାଇରାଲ କରିଛି ତାକୁ ପୋଲିସ ଧରି ଯୁବତୀଙ୍କ ସହ ବାହା କରେଇଦେଲେ ହିଁ ସେଇଟା ହିଁ ନ୍ୟାୟ ହେବ ବୋଲି କହିଛନ୍ତି। ନହେଲେ ଜଣେ ସବୁଦିନ ପାଇଁ ଜଣକୁ ବିଶ୍ୱାସ କରି ବଦନାମ ହୋଇ ବଞ୍ଚିବ ଏ ଦୁନିଆରେ, ଆଉ ଜଣେ ଭିଡିଓ ଭାଇରାଲ କରି ଲୁଚି ଲୁଚି ହିରୋ ହୋଇ ବୁଲିବ। ତେବେ ଧୀରେ ଧୀରେ ଏହି କଥାରେ ମୋଡ଼ ଆସିଲାଣି। ଯେଉଁ ଲୋକ ଜସ୍ମିନ୍ ତେଲ କହି ଭିଡିଓର ମଜା ନେଉଥିଲେ, ଝିଅଟିର ଚରିତ୍ର ଉପରେ କଥା ଉଠାଉଥିଲେ, ସେମାନେ ମଧ୍ୟ କହିଲେଣି ଶୀଘ୍ର ସେହି ଯୁବକଙ୍କୁ ଗିରଫ କରି ଯୁବତୀଙ୍କ ସହ ବାହାଘର କରିଦିଆଯାଉ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ କେମିତି ନ୍ୟାୟ ମିଳୁଛି ରିଲ୍ ଷ୍ଟାର ଯୁବତୀଙ୍କୁ। ତେବେ ଆପଣ ଭାବନ୍ତୁ, ପ୍ରେମ କରିବା ଓ ପ୍ରେମ ଭାଙ୍ଗିବା ଭିତରେ ଲକ୍ଷ୍ୟ ପ୍ରତିଶ୍ରୁତି ଦିଆ ନିଆ ହୁଏ। ଯେଉଁ ମିଳନ ବିବାହ ପୂର୍ବରୁ କେବେ ଆବଶ୍ୟକ ନଥିଲା, ତାହା ଆଜିର ସମୟରେ ସୁଯୋଗ ଦେଖି ହୋଇଯାଏ। କିନ୍ତୁ ସେହି ମୁହୂର୍ତ୍ତର ଭିଡିଓ କରିବା କେବେ ବି ଉଚିତ ନୁହେଁ। ଆଉ ଯଦି ବି ଭିଡିଓ କରାଗଲା, ତାହା ଭାଇରାଲ ହେବା ହେଉଛି ଗୋଟିଏ ସବୁଠାରୁ ବଡ଼ ଅପରାଧ। ଏକରେ ପ୍ରେମରେ ଧୋକା, ଅନ୍ୟ ଜାତି କହି ଛାଡ଼ିଦେବା ଆଉ ତାପରେ ଭିଡିଓକୁ ଭାଇରାଲ କରିଦେବା। ଏମିତିରେ ଗୋଟିଏ ଝିଅର ସମାଜରେ ତାର ବଞ୍ଚିବା ଅଧିକାର ତାଠାରୁ ଯେମିତି ଛଡ଼ାଇ ନିଆଯାଉଛି। ତେବେ ଏଥିରେ ସମ୍ପୃକ୍ତ ଥିବା ସେହି ଯୁବକ କଠୋର ଦଣ୍ଡ ପାଇବା ଯୋଗ୍ୟ। ନଚେତ୍ ଯେଉଁ ଝିଅକୁ ଅନ୍ୟ ଜାତି କହି ହାତ ଛାଡ଼ିଥିଲା, ତାକୁ ସମାଜ ଆଗରେ ସ୍ତ୍ରୀର ମାନ୍ୟତା ଦେଇ ତାର ଇଜ୍ଜତ ବଞ୍ଚାଇବା ଦରକାର ବୋଲି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି।